ଏନ୍ଡିଏର ମୁଖ୍ୟ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ନରେନ୍ଦ୍ର ମୋଦି କ'ଣ 5ଟି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆପଣଙ୍କୁ ଲାଗୁଛି? ବରଂ 5ଟି ସଚିବ ଯେଉଁ ଆଧାରରେ, ଯେଉଁ ଷ୍ଟାଇଲରେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ସେଇ ମଡେଲକୁ ସାରା ଭାରତବର୍ଷରେ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ, ଏହାରି ଉପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୁରୁତ୍ୱ ଦେବାକୁ ବାଧ୍ୟ। କାହିଁକିନା ଆଜି ଦେଶରେ ନବୀନଙ୍କ ମଡେଲ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ମୋଦିଙ୍କ ମଡେଲ ଆଜି ସାରା ଭାରତବର୍ଷ ଆଗରେ ଫେଲ୍ ମାରିଛି। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାକୁ। ଘଇତା କହିଲେ ହୁଏତ ଆପଣଙ୍କୁ ଏହି ଭାଷାଟି ବା ଶବ୍ଦଟି ଅସଂସଦୀୟ ଲାଗିପାରେ, କିନ୍ତୁ ଦର୍ଶକ ବନ୍ଧୁ, ଯାହା ଆମେ କଥା ଛଳରେ କୁହନ୍ତି ତାକୁ ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ରାଜ୍ୟରେ 5ଟି ସଚିବଙ୍କ ଗସ୍ତକୁ ନେଇ ଯେଉଁ ବିବାଦଟି ଛିଡ଼ା ହେଇଛି ଏବଂ ଏ ବିବାଦ ବର୍ତ୍ତମାନ ଓଡ଼ିଶାରୁ ଦିଲ୍ଲୀ ଦରବାରରେ ପହଞ୍ଚିବାକୁ ଯାଉଛି। ଆସନ୍ତାକାଲିଠାରୁ ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହେବ, ରାଜ୍ୟରେ ଯେଉଁମାନେ ସବୁ ସାଂସଦ ଅଛନ୍ତି ବା ବିଜୁ ଜନତା ଦଳର ଯେଉଁମାନେ ବିରୋଧୀ ଅଛନ୍ତି, ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏଇ ଦୁଇ ଦଳର ସଦସ୍ୟମାନେ ସଂସଦରେ ବିଜୁ ଜନତା ଦଳକୁ ପ୍ରଶ୍ନ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରିବେ ଯେ କେଉଁ ଅଧିକାରରେ, କେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍ ରାଜ୍ୟ ସାରା ବୁଲୁଛନ୍ତି ଏବଂ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଏହି ପ୍ରଶ୍ନର ଉତ୍ତର ପ୍ରଧାନମନ୍ତ୍ରୀଙ୍କ ଠାରୁ ସଂସଦରେ ସଦସ୍ୟମାନେ ଆଶା କରିବେ। ଏହାକୁ ନେଇକି ରାଜ୍ୟ ରାଜନୀତି, ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଶ ଚଳଚଞ୍ଚଳ। ଆମର କହିବା କଥା ହେଲା, ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଆମେ ରାଜ୍ୟ ତଥା ଦେଶର ରାଜନୈତିକ ଦୃଶ୍ୟପଟକୁ ଦେଖୁଛୁ, ଗୋଟିଏ ପଟେ 2024 ପାଇଁ ଭାରତୀୟ ଜନତା ପାର୍ଟିର ଯିଏକି ଶୀର୍ଷ ନେତୃତ୍ୱ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏହାକୁ ସେ କିଭଳି ଭାବେ ମୁକାବିଲା କରିବେ, ଏପର୍ଯ୍ୟନ୍ତ କୌଣସି ରାସ୍ତା ପାଉନାହାନ୍ତି। ଅର୍ଥାତ୍ 2014ରୁ ଆରମ୍ଭ କରିକି 2023 ମସିହା ପର୍ଯ୍ୟନ୍ତ ଦୀର୍ଘ 9-10 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଯେଉଁ ସବୁ ମଡେଲକୁ ଆପଣେଇଥିଲେ, ଏ ସବୁ କିଛି, ଦର୍ଶକ ବନ୍ଧୁ, ଫେଲ୍ ହେଇଯାଇଛି। ଏକଥା ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି। ଯେତେ ସବୁ ନିଷ୍ପତ୍ତି ନରେନ୍ଦ୍ର ମୋଦି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେଇଛନ୍ତି, ଏ କୌଣସି ନିଷ୍ପତ୍ତି ଦେଶବାସୀଙ୍କ ପାଇଁ ସହାୟକ ହୋଇନାହିଁ, ଯାହାଫଳରେ କି ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ବିପକ୍ଷ ରାଜନୀତିକୁ ନେଇକି ଏକ ଅଡ଼ୁଆଜନକ ସ୍ଥିତିରେ ଅଛି, ମୁଣ୍ଡ କାମ କରୁନାହିଁ। ଦର୍ଶକ ବନ୍ଧୁ, ଅନ୍ୟପଟେ ରାଜ୍ୟରେ ଯେଉଁ ବିଜୁ ଜନତା ଦଳ ଶାସନ କରୁଛି, ଯାହାର ମୁଖିଆ ସୁପ୍ରିମୋ ନବୀନ ବାବୁ ଯେଉଁ ମଡେଲକୁ ଦୀର୍ଘ 23 ବର୍ଷ ଧରିକି ଆପଣେଇଛନ୍ତି, ସବୁ ମଡେଲ ଆଜି କେବଳ ରାଜ୍ୟବାସୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଉଛି ତାହା ନୁହେଁ, ବରଂ ସାରା ଭାରତବର୍ଷରେ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି। ନବୀନ ବାବୁଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରିକି ଯେକୌଣସି ନିଷ୍ପତ୍ତିକୁ ଯଦି ଆପଣ ଏମିତି କାଢ଼ି ନେଇ ଆସିବେ, ସେ ସବୁ ନିଷ୍ପତ୍ତିରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଅଛି ଏବଂ ଏହା ସାରା ଭାରତବର୍ଷରେ ଏକ ଆଦର୍ଶ। ଏକଥାକୁ ସ୍ୱୀକାର କରିବାରେ କେହି ବି ପଛଘୁଞ୍ଚା ଦେବେ ନାହିଁ। ଖାସ୍ ସେଥିପାଇଁ, ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ନବୀନ ବାବୁଙ୍କୁ କେତେବେଳେ ଶ୍ରେଷ୍ଠ ପ୍ରଶାସକର ଉପାଧି ମିଳିଛି, ପୁରସ୍କାର ମିଳିଛି, ଆଉ କେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଏଭଳି ସ୍ତରରେ ନବୀନ ବାବୁଙ୍କର ଯିଏ ଦୂତ, ନବୀନ ବାବୁଙ୍କର ଯିଏ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତିକୁ ଏକ କରିକି ସବୁ ଯୋଜନା କିଭଳି ଭାବେ ସଫଳ ରୂପାୟନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଇ ଦିଗରେ ଯିଏ କାମ କରୁଛନ୍ତି, ସିଏ ହେଲେ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍। ଏ କଥାକୁ, ଦର୍ଶକ ବନ୍ଧୁ, ସାରା ଭାରତବର୍ଷ ଦେଖୁଛନ୍ତି। ଓଡ଼ିଶାର କିଭଳି ଭାବେ ବିକାଶ ହେଉଛି, ନବୀନ ବାବୁଙ୍କର କିଭଳି ଭାବେ ସାରା ଦେଶରେ ସୁନାମ ଅର୍ଜନ ହେଉଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଯଦି ରାଜ୍ୟର ବିରୋଧୀ ଦଳ ହିସାବରେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସଂସଦରେ ଫେରାଦ ହୁଅନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏନ୍ଡିଏର ମୁଖ୍ୟ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ନରେନ୍ଦ୍ର ମୋଦି କ'ଣ 5ଟି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆପଣଙ୍କୁ ଲାଗୁଛି? ବରଂ 5ଟି ସଚିବ ଯେଉଁ ଆଧାରରେ, ଯେଉଁ ଷ୍ଟାଇଲରେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ସେଇ ମଡେଲକୁ ସାରା ଭାରତବର୍ଷରେ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ, ଏହାରି ଉପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୁରୁତ୍ୱ ଦେବାକୁ ବାଧ୍ୟ। କାହିଁକିନା ଆଜି ଦେଶରେ ନବୀନଙ୍କ ମଡେଲ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ମୋଦିଙ୍କ ମଡେଲ ଆଜି ସାରା ଭାରତବର୍ଷ ଆଗରେ ଫେଲ୍ ମାରିଛି। ତେଣୁକରି ଆମେ ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମୋଦିଙ୍କ ଫୋକସରେ ରାଜ୍ୟର 5ଟି ସଚିବ ଭି.କେ ପାଣ୍ଡିଆନ୍। କେମିତି ଦେଶର କାୟାକଳ୍ପ ବଦଳିଯିବ ଶିଖିବାର ଅଛି। ଏଭଳି ଜଣେ ଅଫିସର ସାରା ଭାରତବର୍ଷକୁ ଦରକାର। ଏକଥାକୁ ଆମେ କହିଛୁ ଯେ ପ୍ରତି ରାଜ୍ୟରେ ଏଭଳି ଜଣେ ଦକ୍ଷ ଅଫିସର ଯଦି ରହିବେ, ତାହେଲେ ରାଜ୍ୟର କାୟାକଳ୍ପ ବଦଳିଯିବ। ତେଣୁକରି ମୋଦି ବର୍ତ୍ତମାନ ଭି.କେ ପାଣ୍ଡିଆନଙ୍କ ଭଳି ଅଫିସରଙ୍କ ଉପରେ ନଜର ରଖୁଛନ୍ତି, ଫୋକସ୍ କରୁଛନ୍ତି। ଅନ୍ୟପଟେ ଯଦି ଏହି ମଡେଲ ଓଡ଼ିଶାରେ ସଫଳ ହେଇଛି, ତାହେଲେ କାହିଁକି ଏ ମଡେଲକୁ ସାରା ଭାରତବର୍ଷରେ ପ୍ରୟୋଗ କରାଯାଇପାରିବନି? ଏନ୍ଡିଏ ନବୀନଙ୍କ ମଡେଲକୁ ଆପଣେଇବାକୁ ଯାଉନାହିଁ ତ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଯେତେବେଳେ ରାଜ୍ୟର ବିରୋଧୀମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ, 5ଟି ସଚିବଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ କଥା ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଆହୁରି ଖ୍ୟାତି ଅଧିକ ବଢ଼ିଗଲାନି କି? ନବୀନଙ୍କ ମଡେଲକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା କରାଯିବନି କି? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।